ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି। କବି ଉତ୍କଳମଣି ଗୋପବନ୍ଧୁ ଦାସ। ଖଣ୍ଡଗିରି ଭୁବନେଶ୍ୱରର ଉତ୍ତର ପଶ୍ଚିମ ଦିଗରେ ଅବସ୍ଥିତ। ଏଠାରେ ମହାମେଘ ବାହନ ଐର ଖାରବେଳଙ୍କର ଅନେକ କୀର୍ତ୍ତି ରହିଛି। ଏହା ନିକଟରେ ଉଦୟଗିରି ମଧ୍ୟ ଅବସ୍ଥିତ। ଗୋପବନ୍ଧୁ ଏହି କବିତାରେ ଖଣ୍ଡଗିରି ଇତିହାସ ମାଧ୍ୟମରେ ଆମ ଗୌରବକୁ ମନେ ପକାଇଛନ୍ତି। କବି ଅନେକ ଦିନ ହେଲା ଖଣ୍ଡଗିରିକୁ ଦେଖିନଥିଲେ। ସେ ଯେତେବେଳେ ଯୁବକ ଥିଲେ, ସେତେବେଳେ ସେ ଖଣ୍ଡଗିରି ପାଖକୁ ଯାଇ ତାର ଅପୂର୍ବ ଶୋଭା ଅବଲୋକନ କରିଥିଲେ। ଖଣ୍ଡଗିରି ନୀରବ ଓ ଗମ୍ଭୀର ଭାବରେ ଆମ ଓଡ଼ିଶାର ଗୌରବ ଗାନ ଗାଇ ଆସୁଛି ତାର ବକ୍ଷରେ ଥିବା ଚିତ୍ରାବଳୀ ଓ ଲେଖା ସମୂହ ସହିତ। କବି ବୃଦ୍ଧାବସ୍ଥାରେ ସେତେବେଳର କଥାକୁ ମନେ ପକାଉଛନ୍ତି। ଖଣ୍ଡଗିରିର ସୁଷମା ଦେଖି ଭାବ ବିହ୍ୱଳ ହୋଇ ଯାଇଥିଲେ କବି। ବର୍ତ୍ତମାନର ଖଣ୍ଡଗିରି ଅବସ୍ଥା ଦେଖି କବି ଚିନ୍ତାମଗ୍ନ ହୋଇପଡ଼ିଥିଲେ। ସେ ଖଣ୍ଡଗିରିର ଶୋଭା ନୟନ ପୂରାଇ ଦେଖିଥିଲେ। କବି କଳ୍ପନାର ଜାହାଜରେ ବସି କାଳର ବିପରୀତ ଦିଗରେ ଗମନ କରି ଖଣ୍ଡଗିରିର ସେତେବେଳର ଉଜ୍ଜ୍ୱଳ ଛବିକୁ ଦେଖିଛନ୍ତି, ଯେଉଁ ଖଣ୍ଡଗିରିକୁ କୌଣସି ଇତିହାସକାର ନିଜ ଇତିହାସରେ ଲେଖୁନାହାନ୍ତି କି କୌଣସି କବି ତାଙ୍କ କବିତାରେ ଖଣ୍ଡଗିରିକୁ ସ୍ଥାନ ଦେଉନାହାନ୍ତି। କାଳର ପ୍ରଭାବରେ ଲୋକଙ୍କ ମନରୁ କଳିଙ୍ଗ ରାଜ୍ୟର ସେହି ଅତୀତ ବିଭବ, ଯାହା ଐର ଖାରବେଳଙ୍କ କୀର୍ତ୍ତି, ଲିଭି ଲିଭି ଯାଉଛି। ଲୋକମାନେ ଖଣ୍ଡଗିରିକୁ ପାସୋରି ଗଲେଣି। ଏହା କାଳ ବା ସମୟର ପ୍ରଭାବରେ ଘଟୁଛି। ସେହି ଖଣ୍ଡଗିରି ଦେହରେ ଅନେକ ଚିତ୍ର ଖୋଦିତ ହୋଇଛି। କେଉଁଠି ବୀରବାଦ୍ୟ ବାଜୁଛି, କେଉଁଠି ରଣ ପାଇଁ ସାଜସଜ୍ଜା ଚାଲିଛି, କେଉଁଠି ମନ୍ତ୍ରିମଣ୍ଡଳଙ୍କ ସହ ରାଜାଙ୍କର ଗୁପ୍ତ ମନ୍ତ୍ରଣା ଚାଲିଛି, ଆଉ କେଉଁଠି ଦୂରଦେଶରୁ ଫେରି ଦୂତ ରାଜାଙ୍କୁ ବିଜୟ ବାର୍ତ୍ତା ପ୍ରଦାନ କରୁଥିବାର ରମଣୀୟ ଦୃଶ୍ୟରାଜି ରହିଛି। ଆଉ କେଉଁଠି ବୌଦ୍ଧ ସନ୍ନ୍ୟାସୀମାନେ ଦଳ ଦଳ ହୋଇ ବସି ତତ୍ତ୍ୱ ବିଚାର କରୁଛନ୍ତି ଏବଂ ସ୍ଥାନେ ସ୍ଥାନେ ବଜ୍ର ଗମ୍ଭୀର ଶବ୍ଦରେ ଲୋକମାନଙ୍କୁ ଅହିଂସା ଧର୍ମ ପ୍ରଚାର କରୁଛନ୍ତି ଓ ଉପଦେଶ ପ୍ରଦାନ କରୁଛନ୍ତି। ଖଣ୍ଡଗିରି ଦେହରେ ଶହ ଶହ ଶିଳ୍ପୀ ଗୁମ୍ଫା ଖନନ କରୁଛନ୍ତି, ଆଉ ଗୁପ୍ତଚର ଆସି ରାଜାଙ୍କୁ ରାଜ୍ୟ ସମାଚାର ଜଣାଉଅଛି। କବି କଳ୍ପନାର ଚକ୍ଷୁରେ ଏପରି ଅନେକ ଖଣ୍ଡଗିରିର ଚିତ୍ର ଦେଖୁଛନ୍ତି, ଯାହା ବର୍ତ୍ତମାନ ନଷ୍ଟ ହୋଇଯାଇଛି। ଖଣ୍ଡଗିରିର ଅବଶିଷ୍ଟାଂଶ ବିରକ୍ତ ବୃଦ୍ଧ ପରି ଛିଡ଼ା ହୋଇଛି ଗମ୍ଭୀର ହୋଇ। ସମୟର ମହାସ୍ରୋତରେ ଜଳ ଫୋଟକା ପରି କଳିଙ୍ଗର ଏହି ଐଶ୍ୱର୍ଯ୍ୟ ମାଟିରେ ମିଶି ବିଲୁପ୍ତ ହେବାକୁ ବସିଲାଣି। କଳିଙ୍ଗର ଜନତା ଐତିହ୍ୟ ବହନ କରୁଥିବା ଏହି କୀର୍ତ୍ତିକୁ ଭୁଲି ଯାଉଛନ୍ତି। ତଥାପି ଖଣ୍ଡଗିରିର ଏକ ଅଂଶ ରାଣୀହଂସପୁରର ଭଗ୍ନାବଶେଷ କାଳର ପ୍ରଭାବକୁ ନ ଡରି ଦମ୍ଭର ସହିତ ଠିଆ ହୋଇ ଛାତି ପାତି ରହିଛି ଏବଂ ଅତୀତ ଗୌରବର ମୂକସାକ୍ଷୀ ପାଲଟି ଯାଇଛି। ଗୁମ୍ଫାର ଆରମ୍ଭରୁ ଶେଷ ଯାଏଁ ଶିଳା ଦେହରେ ପ୍ରାସାଦ, ପ୍ରାଙ୍ଗଣ, ଦେଉଳ, ଗୁମ୍ଫା ଆଦିର ଚିତ୍ର ଶୋଭା ପାଉଛି। ସେହି ଗୁମ୍ଫା ଦ୍ୱାରକୁ ତରୁଲତା ସମୂହ ଏବଂ ଶ୍ୱାପଦ କୂଳ ରୋଧ କରିଦେଇଛନ୍ତି। ତେଣୁକରି ଭିତରକୁ ପଶିବା ଅସମ୍ଭବ ହୋଇପଡ଼ିଛି। ସେଠାକାର ଲୋକମାନେ ଗୁମ୍ଫା ବିଷୟରେ ଦର୍ଶକମାନଙ୍କୁ ଅନେକ କଥା କହନ୍ତି, ଯାହା ଅଦ୍ଭୁତ ଲାଗେ। ଅବିଶ୍ୱାସ କରିବେ ବୋଲି ପ୍ରତ୍ୟକ୍ଷ ପ୍ରମାଣ ସ୍ୱରୂପ ଜୀର୍ଣ୍ଣ କୋଠାରୁ ସବୁ ଦେଖାନ୍ତି। ଏବେ ବି ସେହି ଗୁମ୍ଫାରେ ଅନେକ ତପସ୍ୱୀ ସାଧକ ରହିଥିବା ଲେଖା ଅଛି, ଜଣାଅଛି, ଲୋକମାନଙ୍କ ମୁଖରୁ ପ୍ରକାଶ କରାଯାଉଅଛି। ତାଙ୍କ ସଙ୍ଗୀତ ରାତିରେ ଶୁଣାଯାଉଛି। କବିଙ୍କ କହିବା ଅନୁସାରେ ନିଜ ଅନୁଭବର ଆଧାରରେ ଲୋକମାନେ ଗୁମ୍ଫା ବିଷୟରେ କହନ୍ତି, ଅର୍ଥାତ୍ ତାଙ୍କ କହିବା କଥା ତାଙ୍କ ଭାବନାର ପ୍ରତିଫଳନ ମାତ୍ର ଅଟେ।